ଏକ୍ସକ୍ଲୁସିଭ ଦେଖେଇ ଆସିଛୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆଉ କିଛି ସମୟର ବ୍ୟବଧାନ ରହିଛି ଏବଂ ସନ୍ଧ୍ୟା 4 ପରେ ଯଦି କହିବା ଗୋଟେ ପ୍ରକାର ମନ୍ଥାର ଯଦି ଗତି କହିବା ଅଧିକ ହେଇପାରିବ ଏବଂ ସନ୍ଧ୍ୟା 4ରୁ ମଧ୍ୟରାତ୍ରି ଭିତରେ କେତେବେଳେ ମଧ୍ୟ ସେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ବର୍ତ୍ତମାନ ଯଦି କହିବା ଘଣ୍ଟା ପ୍ରତି ପବନ ଯାହା ଆମେ ଅନୁଭବ କରୁଛୁ 40ରୁ ଉର୍ଦ୍ଧ୍ୱ ରହିଥିବାର ପବନ ଅନୁଭବ ଆମେ ବର୍ତ୍ତମାନ କରୁଛୁ। ଏବଂ ଯେଉଁ ସମୁଦ୍ର ଯେଉଁ NTR beach ସାଇଡ଼୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଠିଆ ହେଇକି ଖବର ପରିବେଷଣ କରିବା ବି ମୁସ୍କିଲ ହେଉଛି, ପବନର ବେଗ ତୀବ୍ରତର ରହିଛି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଗତକାଲି ଆମେ ସକାଳୁ ଏହି ସ୍ଥାନରୁ ଭିଜୁଆଲ ଦେଖେଇଥିଲୁ କି ଗତକାଲି କେମିତି NTR ବିଚ୍ରେ ପ୍ରଶାସନ ତରଫରୁ ଯେତେ ସବୁ ଦୋକାନୀ ଦେଇଥିଲେ, ଅସ୍ଥାୟୀ ଦୋକାନୀ ରହିଥିଲେ, ସବୁ କେମିତି ଉଠେଇ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଗତକାଲିର ଚିତ୍ର ପୁରା ଶୁଖିଲା ରହିଥିଲା ଏବଂ ଆଜି ଦେଖୁ ସବୁ ଦୋକାନ ପାଣିରେ ବୁଡ଼ିକି ରହିଛି। ମାନେ ମଧ୍ୟରାତ୍ରିରେ ମଧ୍ୟ ପ୍ରଭାବ ହେଇଛି ଗତକାଲି ମଧ୍ୟରାତ୍ରିରେ ଏବଂ ସମୁଦ୍ରର ଜୁଆର ଯେଉଁ ପ୍ରକାର ଉଠେଇଥିଲା ଏବଂ ସମୁଦ୍ର କୂଳ ଲଙ୍ଘିକି ଯଦି କହିବା ଦୋକାନ ବଜାର ସବୁ ମଗ୍ନ ହେଇଛି। ଯେତେ ସବୁ ପର୍ଯ୍ୟଟକଙ୍କ ପାଇଁ ଚେୟାର ପଡ଼ିଥିଲା ସିଏ ସବୁ ଅଧାରୁ ଅଧିକ ବୁଡ଼ି ସାରିଲାଣି। ଏବଂ ଇଏ ଚିତ୍ର ବି ଦେଖିବେ, ଇଏ ଚିତ୍ର ହିଁ ବୟାନ କରୁଛି କି ସମୁଦ୍ର କେତେ ଅଶାନ୍ତ ରହିଥିଲା ଏବଂ ଯେଉଁ ବାତ୍ୟା ମୋନ୍ଥା ଆସୁଛି ସିଏ କେତେ ଉଗ୍ର ରୂପ ନେବ ଯେତେବେଳକୁ ସିଏ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଇଏ ପୁରା ଦୃଶ୍ୟ ଦେଖିବାକୁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ସମୁଦ୍ର କୋଉ ଭଳିଆ ଏଠି ଯଦି କହିବା ମାଡ଼ି ଆସିଛି। ଅନ୍ୟପଟେ ଯଦି ଦେଖିବା ନୀଳିମା, ଦେଖନ୍ତୁ ସମୁଦ୍ର ଲଗାତାର ଅଶାନ୍ତ ହେବାରେ ଲାଗିଛି ଏବଂ ଯଦି କହିବା ଢେଉ ଯେଉଁ ପ୍ରକାର ସମୁଦ୍ରର ଢେଉ ଉଠୁଛି, ଲଗାତାର ଭାବେ ଢେଉ ଉଠିବାରେ ଲାଗିଛି, ଜୁଆର ଜୋରଦାର ଜୁଆର ଉଠୁଛି। ଏବଂ ଆ ପୂର୍ବରୁ ଦେଖିବେ ସମୁଦ୍ର ମଝିରେ ଏଇଠୁ ଦୃଶ୍ୟମାନ ହେବ କି ନ ହେବ ଆମେ ବି ସନ୍ଦେହ କରୁଛୁ, କାହିଁକି ଲଗାତାର ବର୍ଷା ଯେଉଁ ପ୍ରକାର ରହୁଛି ସମୁଦ୍ରରେ ମଧ୍ୟ ଦୂରକୁ ଦେଖିବାଟା ଠିକ୍ ସ୍ୱଚ୍ଛ ରହୁନାହିଁ। କିନ୍ତୁ ଦେଖିବେ ମଝିରେ ସମୁଦ୍ର ମଝିରେ କାକିନାଡ଼ାଠୁ ପାଖାପାଖି ସମୁଦ୍ର ପଥରେ 5ରୁ 6 କିଲୋମିଟର ଗଲା ପରେ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଫ୍ ଆଇଲ୍ୟାଣ୍ଡ କହିକି। ତ ସେଇ ସେଫ୍ ଆଇଲ୍ୟାଣ୍ଡରେ ପାଖାପାଖି 300ରୁ 400 ପରିବାର ବସବାସ କରୁଥିଲେ ଏବଂ ସେମାନଙ୍କର ଜୀବିକା ରହିଥିଲା ମତ୍ସ୍ୟ ଧରିବା, ସମୁଦ୍ର ଭିତରକୁ ଯାଇକି ମାଛ ଧରିବା। କିନ୍ତୁ ବର୍ତ୍ତମାନର ସ୍ଥିତିରେ ସେମାନେ ଆଉ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି। ଆଉ ସେମାନଙ୍କୁ ମଧ୍ୟ ଗତକାଲି ଉଦ୍ଧାର କରିକି ଅଣାଯାଇଛି, କୋଷ୍ଟଗାର୍ଡ ତରଫରୁ ସେମାନଙ୍କୁ ଉଦ୍ଧାର କରିକି ଅଣାଯାଇଛି। ଏବଂ ଆଉ କିଛି ସମୟର ବ୍ୟବଧାନ ଯଦି କହିବା ନୀଳିମା, ଆଉ କିଛି ସମୟର ବ୍ୟବଧାନ ଏବଂ ବାତ୍ୟା ମୋନ୍ଥାର ଯେଉଁ କରାଳ ରୂପ ରହିଛି ତାହା କାକିନାଡ଼ାରେ ଦେଖିବାକୁ ମିଳିବ। ଆ ସହିତ ମଛଲିପାଟନମ, ରାୟଲସୀମା ଆଉ କଳିଙ୍ଗପାଟନମ ଇଏ ସବୁ ଅଞ୍ଚଳ ମଧ୍ୟ ଅଧିକା ପ୍ରଭାବିତ ହେବ ବୋଲି କୁହାଯାଉଛି। ଏବଂ ପ୍ରଶାସନ ତରଫରୁ ପୁରା ଯଦି କହିବା ସେମାନେ ଏ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଛି ଏବଂ କୌଣସି ବ୍ୟକ୍ତିକୁ ମଧ୍ୟ ଏ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ସବୁଠି କଟକଣା ବର୍ତ୍ତମାନ ଲାଗିକି ରହିଛି, ସାଧାରଣ ଲୋକଙ୍କୁ ମଧ୍ୟ ଆସିବାକୁ ମନା କରାଯାଉଛି ଏବଂ ଲଗାତାର ପୋଲିସର ପେଟ୍ରୋଲିଂ ବି ରହିଛି। ଏ ପୁରା ଦୃଶ୍ୟ ଦେଖିବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ କି ସମୁଦ୍ର କୋଉ ପ୍ରକାର ଢେଉ ଉଠୁଛି ଏବଂ ସମୁଦ୍ର କେମିତି ଅଶାନ୍ତ ହୋଇପଡ଼ିଛି। ଦେଖନ୍ତୁ, ଯଦି କହିବା ବାତ୍ୟା ମୋନ୍ଥାର ପ୍ରଭାବ ଯେଉଁ 300ରୁ 330 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ଯଦି କହିବା 16ରୁ 17 କିଲୋମିଟର ଏହାର ବେଗ ରହିଛି ସମୁଦ୍ର ପଥରେ। ଏବଂ ଯେତେବେଳେ ଇଏ ସମୁଦ୍ର ପଥ ଦେଇକି ସ୍ଥଳଭାଗକୁ ଛୁଇଁବ, କାକିନାଡ଼ାର ଏଇ ଯେଉଁ ଆମେ NTR beach ଅଞ୍ଚଳ ଅଛୁ, ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଥିଲା କି ଏଇ ଅଞ୍ଚଳ ଦେଇକି ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିକି ଦକ୍ଷିଣ ଓଡ଼ିଶା ଆଡ଼କୁ ଗତି କରିବ। କିନ୍ତୁ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ତାର ବେଗ ପାଖାପାଖି 90ରୁ 110 କିମ୍ବା 120 ବି ହେଇପାରେ। ନିହାତି ଭାବରେ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ ଆର ତୀବ୍ର ରୂପରେ ନିହାତି ଭାବେ ଏ ଯେଉଁ ଅଞ୍ଚଳର ଅଧିକାଂଶ ଯଦି କହିବା ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ତା ସହିତ ସହରର ଯେତେ ସବୁ ଗଛ ରହିଛି ବଡ଼ ବଡ଼ ଗଛ ମଧ୍ୟ ସେ ଭାଙ୍ଗିଯିବାର ସମ୍ଭାବନା ରହିଛି। ତ ବିଦ୍ୟୁତ ସରବରାହ ଯେମିତି ଗଛ ଭାଙ୍ଗିବା ଦ୍ୱାରା ବନ୍ଦ ନ ହେବ ତାକୁ ନେଇକି ମଧ୍ୟ ଯଦି କହିବା ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ଯେଉଁ ବିଜୁଳି ବ୍ୟବସ୍ଥା କରାଯାଇଥିଲା, ମାନେ ଏମର୍ଜେନ୍ସି ଜେନେରେଟର କଥା କହିବା କିମ୍ବା ଯେଉଁ ଚେନ୍ ସ କଥା କହିବା, ଗଛ କଟା ଯନ୍ତ୍ର କଥା କହିବା, ଏ ସବୁକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟରେ ଯଦି କହିବା ଯେଉଁ ପ୍ରଶାସନ ତରଫରୁ ମେଡ଼ିକାଲ ଟିମ୍ କଥା କହିବା, 108, 102, 101 ଯେଉଁ ଆମ୍ବୁଲାନ୍ସ ରହିଛି ଏସବୁକୁ ମଧ୍ୟ ଏମର୍ଜେନ୍ସି ଯେତେ ସବୁ ଭେହିକଲ୍ ଅଛି ତାକୁ ଆଲର୍ଟ କରିକି ରଖାହେଇଛି। ତା ସହିତ NDRF ଆଉ SDRFର ପାଖାପାଖି 11 ଟିମ୍କୁ ମୁତୟନ କରାଯାଇଛି। ପୋଲିସର ଚେକ୍ ନାକା ସବୁଠି ରହିଛି। ଏବଂ ଯେଉଁ ପୋଡ଼ମପଟା ଅଞ୍ଚଳ କହିବା, କାକିନାଡ଼ାଠୁ ମାତ୍ର 10ରୁ 11 କିଲୋମିଟର ଗଲେ ଯେଉଁ ପୋଡ଼ମପଟା ଅଞ୍ଚଳ ରହିଛି, ଯେଉଁଠି ସମୁଦ୍ର ବର୍ତ୍ତମାନ ଯଦି କହିବା ରୋଡ଼ ରାସ୍ତା ଅବରୋଧ ମଧ୍ୟ କରିଛି ଏବଂ ପୋଡ଼ମପଟାଠୁ ଆଗକୁ ଯିବା ରାସ୍ତା ମଧ୍ୟ ବର୍ତ୍ତମାନ ଯଦି କହିବା ଯାତାୟାତ ବନ୍ଦ ରହିଛି। କାହିଁକି ଯେଉଁଭଳି ପ୍ରକାର ପବନର ବେଗ ବଢ଼ିବାରେ ଲାଗିଛି ତ ସମୁଦ୍ରର ଉଗ୍ରତା ସେତିକି ଦେଖିବାକୁ ମିଳୁଛି, ସମୁଦ୍ର ସେତେ ଅଶାନ୍ତ ହେଉଛି ଏବଂ ସମୁଦ୍ରରେ ବାରମ୍ବାର ଜୁଆର ଉଠିବା ଦ୍ୱାରା ବର୍ତ୍ତମାନ ସେଇଠି ରାସ୍ତା ମଧ୍ୟ ଅବରୋଧ ହେଇଛି। ତ ସେଥିପାଇଁ କାକିନାଡ଼ାଠୁ ପୋଡ଼ମପଟା ଯିବାକୁ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ମଧ୍ୟ ବ୍ୟାରିକେଡ୍ ଲଗାଇ ଦିଆଯାଇଛି ବର୍ତ୍ତମାନ ଏବଂ ସେଇଠୁ ଆଗକୁ କୌଣସି ଯାତ୍ରୀଙ୍କୁ ଯିବାକୁ ମନା କରାଯାଉଛି। ଏବଂ ପୋର୍ଟ ସାଇଡ୍ କଥା ଗତକାଲି ବି ଆମେ ପୋର୍ଟ ଏରିଆର ଚିତ୍ର ଦେଖାଉଥିଲୁ। ତ ଯେଉଁ ପୋର୍ଟ ଏରିଆ ରହିଥିଲା, ଯେଉଁଠି ହାର୍ବର ଏରିଆ, ଯେଉଁଠି ବଡ଼ ବଡ଼ କଣ୍ଟେନର ସିପ୍ ମାନେ ବାହାରୁ ଯାଉଥିଲେ, ସେ ହାର୍ବର ଏରିଆରେ ମଧ୍ୟ ଯଦି କହିବା ବର୍ତ୍ତମାନ ସ୍ଥିତି, ସେଇଠି ଯେଉଁ 100ରୁ 200 ମତ୍ସ୍ୟଜୀବୀ ପରିବାର ରହିଥିଲେ, ସେ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବଂ ଯଦି କହିବା କୋଷ୍ଟ ଗାର୍ଡ଼ର ବର୍ତ୍ତମାନ ବି ଯେଉଁ ସ୍ପିଡ୍ ଜେଟ୍ର ପେଟ୍ରୋଲିଂ ରହିଛି ତା ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସମୁଦ୍ରର ଦୃଶ୍ୟ ଦେଖାଇବେ କି ସମୁଦ୍ର କୋଉ ଭଳିଆ ଭାବରେ ଦେଖନ୍ତୁ, ବର୍ଷାର ପ୍ରଭାବ ଆଉ ପବନର ପ୍ରଭାବରେ ସମୁଦ୍ର କୋଉ ଭଳିଆ ଭାବରେ ଯେଉଁ ତାର ଉଗ୍ର ନେଉଛି। ଏବଂ ସ୍ଥାନୀୟ କିଛି ଯୁବକ ମଧ୍ୟ ଏଇଠି ବର୍ତ୍ତମାନ ଆସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି କି ପ୍ରକୃତରେ ବାତ୍ୟା ଆସିବା ପୂର୍ବରୁ ସମୁଦ୍ରର ସ୍ଥିତି କେଉଁଭଳିଆ ରହିଛି। ଦେଖନ୍ତୁ, କାକିନାଡ଼ା ଏବଂ ଆନ୍ଧ୍ରପ୍ରଦେଶ କଥା ଯଦି କହିବା, 2018ରୁ 2024 ଭିତରେ ପାଖାପାଖି 5ଟି ବଡ଼ ବଡ଼ ଯଦି କହିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏଠି ଲ୍ୟାଣ୍ଡଫଲ୍ କରିଛି ଏ ଅଞ୍ଚଳରେ। ତ ଏ ଅଞ୍ଚଳର ମତ୍ସ୍ୟଜୀବୀ ପାଇଁ ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଲୋକଙ୍କୁ ପ୍ରସ୍ତୁତ ରଖିବା ପାଇଁ ପ୍ରଶାସନ ତରଫରୁ ଯଦି କହିବା ଶୁଖିଲା ଖାଦ୍ୟ ଆଉ ସେଲ୍ଟର ହାଉସ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଜାଗାରେ ଯଦି କହିବା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, କିନ୍ତୁ ଜିରୋ କ୍ୟାଜୁଆଲିଟି ହେବ ଏବଂ ଲୋକମାନେ କେମିତି କୌଣସି ପ୍ରକାର କ୍ଷୟକ୍ଷତି ହେବନି, କାହାର ଯେମିତି ଜୀବନ ନ ଯାଉ, ଧନ ନଷ୍ଟ ହେଲେ ତାକୁ ଲୋକ କେମିତି ବି ଯୋଗାଡ଼ କରିପାରିବେ, କିନ୍ତୁ ଯଦି କାହାର ଜୀବନ ଯାଏ ତାକୁ ଆଉ ଫେରେଇ ହେବନି। ତ ପ୍ରଶାସନ ତାକୁ ଅଧିକ ଗୁରୁତ୍ୱ ରଖିଛି। କ୍ୟାମେରା ପର୍ସନକୁ କହିବି ଇଏ ଦୂରରୁ ଯେଉଁ ଗଛ ରହିଛି, ବଡ଼ ବଡ଼ ଗଛ, ଟିକେ ତାର ଦୃଶ୍ୟ ଦେଖାଇବାକୁ କହିବି, ଅନୁରୋଧ କରିବି କି ବର୍ତ୍ତମାନ ଯେଉଁ ପବନର ବେଗ 40ରୁ 50 କିଲୋମିଟର ପାଖାପାଖି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ଯେଉଁ ଭଳିଆ ପବନ ରହିଛି, ଆମେ ଠିଆ ହେବାଟା ବି ଏଇଠି ବର୍ତ୍ତମାନ କଷ୍ଟକର ହେଇସାରିଲାଣି। ଦେଖନ୍ତୁ ପବନ ଯେଉଁ ଭଳିଆ ହେଉଛି, ବର୍ତ୍ତମାନ ତାର ପ୍ରଭାବ, ମୋନ୍ଥାର ପ୍ରଭାବ ଏବେ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଯଦି ଏବେଠାରୁ ଏତିକି ଉଗ୍ରତର ମୋନ୍ଥା ହେଇସାରିଲାଣି, ସମୁଦ୍ର ଏତିକି ଅଶାନ୍ତ ହେଲାଣି, ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯିବ, ଅନୁମାନ କରାଯାଉଛି ସନ୍ଧ୍ୟା 4 ପରେ ଗୋଟେ ପ୍ରକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ। କିନ୍ତୁ ସନ୍ଧ୍ୟା 4 ପରଠାରୁ କେଉଁ ସମୟରେ ଇଏ ଲ୍ୟାଣ୍ଡଫଲ୍ କରିବ ସେ ସଠିକ୍ ସମୟକୁ ନିରୂପଣ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଆକଳନ କରାଯାଉଛି ସନ୍ଧ୍ୟା 4ରୁ ମଧ୍ୟରାତ୍ରି ଭିତରେ କେତେବେଳେ ବି ହେଇପାରେ, ସନ୍ଧ୍ୟା 5ରେ ହେଇପାରେ, 6ରେ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସମୁଦ୍ର କୂଳରେ ଆମେ ମାହୋଲ ଦେଖୁଛୁ ଏବଂ ସମୁଦ୍ର ଯେଉଁଭଳି ଭାବରେ ଉଗ୍ର ଆଉ ଯେଉଁ ପବନର ବେଗ ଏବଂ ବର୍ଷାର ପରିମାଣକୁ ଆକଳନ କଲେ ଅନୁମାନ କରାଯାଇପାରିବ କି ଆମେ ଆଶା କରୁଛୁ ନିହାତି ଭାବରେ ସନ୍ଧ୍ୟା 4ରୁ 6 ଭିତରେ ବୋଧେ ହୁଏ ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। ତ ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ନୀଳିମା, ଆମେ ଅପେକ୍ଷା କରିବା କି ମୋନ୍ଥା ଯେତେ ନିକଟତର ହେଇଯିବ ସ୍ଥଳଭାଗ ଆଡ଼କୁ, କାକିନାଡ଼ା ଆଡ଼କୁ, ତାର ପ୍ରଭାବ ଆଉ କେତେ ରହିବ, କେତେ ଉଗ୍ରତର ରହିବ, ତାହା ଲ୍ୟାଣ୍ଡଫଲ୍ କରିବା ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ହିଁ ସ୍ପଷ୍ଟ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।